ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ଭୋଗ। ଗୋପାଳ ବଲ୍ଲଭ ଭୋଗ ଲାଗି ହେବାର ନିର୍ଦ୍ଧାରିତ ସମୟ ସକାଳ 9 ଘଟିକା। ଏହି ଭୋଗ ଠାକୁରମାନଙ୍କର ପ୍ରାତଃ ଭୋଜନ ବା ଜଳଖିଆ ବୋଲି କୁହାଯାଇଥାଏ। ତିନି ଜଣ ପୂଜା ପଣ୍ଡା ପଞ୍ଚୋପଚାରରେ ଏହି ଭୋଗ ପୂଜା କରାନ୍ତି। ଏହି ଭୋଗ କଳାହାଟ ଦ୍ୱାର, ଗର୍ଭଗୃହସ୍ଥ ଦ୍ୱାର ସଂଲଗ୍ନ ଅଣସର ପିଣ୍ଡିରେ ପରସାଯାଏ। ଏହି ନୀତିରେ ପାଗଖଇ, ନଡ଼ିଆ କୋରା, ପାଚିଲା କଦଳୀ, ଖୁଆ ମଣ୍ଡା, ଦହି, ମାଖନ, ପାତି ନଡ଼ିଆ, ପଇଡ଼ ଭୋଗ ହେବାର ବିଧି ଥିଲେ ବି ବର୍ତ୍ତମାନ ଏଥିରୁ କେତୋଟି ଦ୍ରବ୍ୟ ଭୋଗ ହୋଇପାରୁନାହିଁ। ଏବେ ନିୟମିତ ଖୁଆ ମଣ୍ଡା ଭୋଗରେ ଅର୍ପିତ ହେଉଛି। ଧନୁମାସରେ ବଲ୍ଲଭ ଅଲଗା ନ ହୋଇ ପହିଲି ଭୋଗ ସହିତ ହୁଏ। ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଦିନ ବଲ୍ଲଭ ସ୍ୱତନ୍ତ୍ର ଭାବେ କରାନଯାଇ ସକାଳ ଧୂପ ସହ ହୁଏ। ଅନବସର ବା ଅଣସର 15 ଦିନ ବଲ୍ଲଭ ଭୋଗ ହୁଏ ନାହିଁ। ଜୟ ଜଗନ୍ନାଥ।